ଆଜିଠାରୁ 2 ଦିନ ବର୍ଷା ସମ୍ଭାବନା। ପଶ୍ଚିମ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହିତ 10 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପ ବର୍ଷା ହୋଇପାରେ। ଏହାପରେ କିନ୍ତୁ ପାଗରେ ପରିବର୍ତ୍ତନ ଆସିପାରେ। ବର୍ଷା କମିବା ସହିତ କୁହୁଡ଼ି ଆଉ ଥଣ୍ଡା ବଢ଼ିବ। ପରିସ୍ଥିତିକୁ ନଜରରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 10ରୁ 13 ତାରିଖ ପର୍ଯ୍ୟନ୍ତ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଘନ କୁହୁଡ଼ି ସହିତ ଥଣ୍ଡା ସାମାନ୍ୟ ବଢ଼ିବ। ତେଣୁ ଏ ସମୟରେ ସତର୍କତା ଅବଲମ୍ବନ କରିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି।
ଜିଲ୍ଲାଗୁଡ଼ାକରେ ମଧ୍ୟ ସମ୍ବଲପୁର, ହୀରାକୁଦ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ଗୋଟେ ଦୁଇଟା ଜାଗାରେ ହେଇଛି ଏବଂ ବର୍ଷା ମଧ୍ୟ ହେଇଛି। ସମ୍ବଲପୁରରେ 5.2, ହୀରାକୁଦରେ 3.6, ଝାରସୁଗୁଡ଼ା 2.1 ଏବଂ ସୁନ୍ଦରଗଡ଼ରେ 4.0 ବର୍ଷା ଆମ ରେକର୍ଡ଼ ହେଇଛି। ଏହା ସହିତ ଶୀତର ମାତ୍ରା ଯେମିତି କୁହାହେଇଥିଲା, ଯେମିତି କି ଶୀତ ରାତିର ତାପମାତ୍ରା ବୃଦ୍ଧି ଘଟିବ 48 ଘଣ୍ଟା ପର୍ଯ୍ୟନ୍ତ, ସେମିତି ଶୀତ ମଧ୍ୟ କମିଛି। ପ୍ରାୟ ସମଗ୍ର ଓଡ଼ିଶାରେ 12ରୁ 14, 15 ଡିଗ୍ରୀ ଭିତରେ ରହିଛି ତାପମାତ୍ରା, ମିନିମମ୍ ଟେମ୍ପରେଚର୍। ଆଉ ଆମେ ଆଶା କରୁଛୁ ଯେ ଆମର ଫରକାଷ୍ଟିଂ ଯେମିତି ଦିଆହେଇଛି, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ନାଇଟ୍ ଟେମ୍ପରେଚର୍। କିନ୍ତୁ 24 ଘଣ୍ଟା ପରେ ତାପମାତ୍ରାର ହ୍ରାସ ଘଟିବ, 4ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ଏବଂ ଆଜି ପାଇଁ ଆମର ଫରକାଷ୍ଟ ହେଉଛି ଇଣ୍ଟେରିୟର ଓଡ଼ିଶା ଯେଉଁ ଜିଲ୍ଲା ଗୁଡ଼ା ହେଉଛି କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ସୋନପୁର, କେଉଁଝର, ମୟୂରଭଞ୍ଜ, ଅନୁଗୁଳ ଏବଂ ଢେଙ୍କାନାଳ, ଏଇ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ କେଉଁଠି ଗୋଟିଏ ଦୁଇଟା ଜାଗାରେ ସାମାନ୍ୟ ଘଡ଼ଘଡ଼ି ମଧ୍ୟ ଦେଖାଯିବ। ଏବଂ ଆସନ୍ତାକାଲି ମଧ୍ୟ ଆମର ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ କେତେ ଗୁଡ଼ିଏ ଜାଗାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ, ଯେମିତି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମୟୂରଭଞ୍ଜ, କେଉଁଝର ଏହି ଜିଲ୍ଲାମାନଙ୍କରେ ରହିବ ବର୍ଷା ରହିବ ଏବଂ କୁହୁଡ଼ି ମଧ୍ୟ ରହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଅନୁଗୁଳ, କେଉଁଝର, ବଲାଙ୍ଗୀର ଓ ସୋନପୁର ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ କୁହୁଡ଼ି ରହିବାର ଆଶା କରାଯାଉଛି।
ବର୍ଷା ଯୋଉ କହୁଥିଲେ, ବର୍ଷା କେତେ ଦିନ ପର୍ଯ୍ୟନ୍ତ ଲାଗୁ ରହିବ? ଯେମିତି 11 ତାରିଖ ପର୍ଯ୍ୟନ୍ତ ଗତକାଲି ଯୋଉ ସର୍କୁଲାର ଜାରି କରାଯାଇଥିଲା, 11 ତାରିଖ ପର୍ଯ୍ୟନ୍ତ ନା ଅଧିକ ସମୟ ପର୍ଯ୍ୟନ୍ତ ଜାରି ରହିବ?
ହଁ, ଆଗାମୀ 3 ଦିନ ପର୍ଯ୍ୟନ୍ତ ଆମର ସାମାନ୍ୟ ବର୍ଷା ରହିବ ସମଗ୍ର ଓଡ଼ିଶାରେ। ଗୋଟେ ଯେମିତି ବିଶେଷ କରି ଆପଣ ଆଭ୍ୟନ୍ତର ଓଡ଼ିଶା ଏବଂ କୋଷ୍ଟାଲ ଓଡ଼ିଶାରେ ଗୋଟେ ଦୁଇଟା ଜାଗାରେ ସ୍ୱଳ୍ପ ଧରଣର ବର୍ଷା ରହିବ ବୋଲି ଆକଳନ କରାଯାଇଛି।
ରିଜନ କ'ଣ ରହିଛି? କିଛି ଟ୍ରପ୍ ଲାଇନ୍ ବା ସିଷ୍ଟମ କିଛି ରହିଛି କି ବର୍ଷା?
ଆମର ଗୋଟେ ରହିଛି ସାଇକ୍ଲୋନିକ୍ ସାର୍କୁଲେସନ୍ ନର୍ଥ ୱେଷ୍ଟ ମଧ୍ୟପ୍ରଦେଶ ଆଉ ତାର ନେବରହୁଡ଼, ତାର ପ୍ରଭାବ ପଡ଼ୁଛି ଆମର।
ବର୍ଷା ପରେ ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଶୀତର ପ୍ରକୋପ ବଢ଼ିବାର ସମ୍ଭାବନା?
ହଁ, ଶୀତର ମାତ୍ରା ବଢ଼ିବ ଟିକେ, 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଆମର ଶୀତର ତାପ ଇଏ ମାତ୍ରା ଟିକେ ବଢ଼ିବ 24 ଘଣ୍ଟା ପରେ। 24 ଘଣ୍ଟା ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ରହିବ ବା ଏମିତି ରହିବ, ଯେଉଁ ତାପମାତ୍ରା ଆଜି ରହିଛି ଯାହା ସେଇଭଳିଆ ସହିବ ରହିବ ବୋଲି ଆଶା କରୁଛି।
ତ ଯେମିତି କହିଲେ କି ଟେମ୍ପରେଚର 4ରୁ 5 ଡିଗ୍ରୀ କମିବାର ଚାନ୍ସେସ୍ ରହୁଛି, ତ ମଝିରେ ଆମେ ଦେଖିଥିଲେ ଯେ 4 ଡିଗ୍ରୀ ପାଖାପାଖି ଆସିଯାଇଥିଲା ରାତିର ତାପମାତ୍ରା। ତ ବର୍ତ୍ତମାନ ସେଇଭଳି ସ୍ଥିତି ରହିବ ନା ତାଠୁ କମ୍ ନା ବେଶୀ କମ୍ ରହିବ?
ନା, ଆଜି ଯେମିତି ତାପମାତ୍ରା ଦେଖୁଛନ୍ତି, ଯେମିତି 12, 14, 15 ଯେଉଁ ଯେଉଁ ଜିଲ୍ଲା ଗୁଡ଼ାକରେ ରହିଛି ଏମିତି, ସେଇ ଜିଲ୍ଲା ଗୁଡ଼ାକ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ବିଶେଷ କିଛି ଆପଣ ଯେମିତି କହୁଛନ୍ତି ଯେ 7, 8 ପଳେଇଛି, ସେମିତି ସେତେ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ନାହିଁ।